ଇଣ୍ଟରନେସନାଲ ଗୀତା ମିଶନ ପକ୍ଷରୁ ବରୀ ବ୍ଲକର ବରୀ ବରୁଆ ମୁଖ୍ୟ ଗମନାଗମନ ରାସ୍ତାର ନୂଆଗାନ୍ଧୀ ଛକଠାରୁ ଜାଗୁଳାଇ ଠାକୁରାଣୀ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ମାର୍ଗଦର୍ଶକ ପ୍ରକୃତିବନ୍ଧୁ ବାବା ବଳିଆ ଆହ୍ୱାନରେ ଦାରୁବ୍ରହ୍ମ ବନ ପ୍ରକଳ୍ପ ଲାଗି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଇଣ୍ଟରନେସନାଲ ଗୀତା ମିଶନ ଅଧ୍ୟକ୍ଷ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଯୋଗଦେଇ ଲିମ୍ବ, କଦମ, କୃଷ୍ଣଚୂଡ଼ା, ଦେବଦାରୁ, ରାଧାଚୂଡ଼ା, ଜାମୁ ଗଛଗୁଡ଼ିକ ଲଗାଇ ବୃକ୍ଷରୋପଣ ସମାଜ ପାଇଁ ବଡ଼ ଆହ୍ୱାନ। ଏଥିରେ ବଳଦେବଜୀଉ ଯୁବକ ସଂଘର ଦେବବ୍ରତ ମହାନ୍ତି, ଜ୍ୟୋତିରଞ୍ଜନ ଦାସ, ସତ୍ୟଜିତ ଦାସ, ସ୍ୱପ୍ନଜିତ ଦାସ, ରାକେଶ ଦାସ, ଦିଲୀପ ଦାସ, ସୁଦାମ ଦାସ, ଓମ୍ ପ୍ରକାଶ ଦାସ, ମନୋରଞ୍ଜନ ଶତପଥୀ, ରଞ୍ଜିତ ରଣା, ସତ୍ୟରଞ୍ଜନ କର, ସାମ୍ବାଦିକ ବିଭୂଭୂଷଣ ଜେନା, ଚୈତନ୍ୟ ସେନା, ଅରୁଣ ବେହେରା ପ୍ରମୁଖ ବୃକ୍ଷରୋପଣରେ ସାମିଲ ହୋଇଥିଲେ।
ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ଅଧ୍ୟକ୍ଷ, ଇଣ୍ଟରନ୍ୟାସନାଲ ଗୀତା ମିଶନ ଏବଂ ବଳଦେବଜୀଉ ଯୁବକ ସଂଘ ନୂଆଗାଁର ମିଳିତ ଆନୁକୂଲ୍ୟରେ ଆଜି ନୂଆଗାଁର ଗାନ୍ଧୀ ଛକ ନିକଟରୁ ଜାଗୁଳି ଛକ ନିକଟ ପର୍ଯ୍ୟନ୍ତ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମଟି କରୁଛୁ। ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଗୀତା ମିଶନ 20,000ରୁ 30,000 ଗଛ ଓଡ଼ିଶା, ଓଡ଼ିଶା ବାହାରେ, ଝାଡ଼ଖଣ୍ଡରେ, ଓଡ଼ିଶାରେ 30ଟା ଜିଲ୍ଲାରେ ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ଲଗାଏ। ଏ ବର୍ଷ ଯାଜପୁରର ଯେଉଁ ଦୁଇ ତିନୋଟି ସ୍ଥାନ ଆମେ ନିର୍ବାଚନ କରିଥିଲୁ, ତନ୍ମଧ୍ୟରେ ବରୀ ଥିଲା ପ୍ରଥମ, ଯାହା ଆଜି ରୂପରେଖ ନେଇଛି ଏବଂ ଏହାର ପରବର୍ତ୍ତୀ ସମୟରେ ବୈତରଣୀ କୂଳରେ ମଧ୍ୟ ଆମେ ରଖିଛୁ। ଯେହେତୁ ବର୍ତ୍ତମାନ ବନ୍ୟା ସମୟ, ଆମେ ବୈତରଣୀ କୂଳର କିଛି ଅଞ୍ଚଳକୁ ଏବେ ସ୍ଥଗିତ ରଖିଛୁ। ବନ୍ୟା ପରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେବ ଏବଂ ଏହି କାର୍ଯ୍ୟକ୍ରମ ଗଲା ଯେଉଁ ଗୁରୁ ପୂର୍ଣ୍ଣିମା ଠାରୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରତିବର୍ଷ ଚାଲେ, ଏ ବର୍ଷ ମଧ୍ୟ ଚାଲୁଛି ଏବଂ ଆମେ ଜନସାଧାରଣଙ୍କୁ ମଧ୍ୟ ନିବେଦନ ଏହା ହିଁ କରୁଛୁ, ଆପଣମାନେ ବର୍ତ୍ତମାନର ଯେଉଁ ବିଶ୍ୱତାପନ ଅବସ୍ଥା, ଆପଣମାନେ ଗଛ ଲଗାନ୍ତୁ। କେବଳ ଗଛ ଲଗାନ୍ତୁ ନାହିଁ, ତା ସହିତ ବଞ୍ଚେଇବା ପାଇଁ ମଧ୍ୟ ପ୍ରଚେଷ୍ଟା କରନ୍ତୁ। ଗଛ ଲଗେଇବା ଆଉ ବଞ୍ଚେଇବା, ଏହା ବର୍ତ୍ତମାନର ଚରମ ଆବଶ୍ୟକତା।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।